କେଉଁ MLA, କେଉଁ ମନ୍ତ୍ରୀ, କେଉଁ ମୁଖ୍ୟମନ୍ତ୍ରୀ, କେଉଁ ରାଜ୍ୟପାଳ, କେଉଁ ମାନେ ରାଷ୍ଟ୍ରପତି, କେଉଁ ପ୍ରାଇମ୍ ମିନିଷ୍ଟର, କେଉଁ ହୋମ୍ ମିନିଷ୍ଟର, କେଉଁ ଜଷ୍ଟିସ୍, କେଉଁ IAS, IPS କିମ୍ବା ଶିଳ୍ପପତି, କାହାକୁ ନିମନ୍ତ୍ରଣ କରାଯିବନି। କେହି ଯାଇପାରିବେନି ରଥଯାତ୍ରାକୁ, ରଥ ଛୁଇଁ ପାରିବେନି। ଗୋଟିଏ ନିୟମ କରିବେ, କେବଳ ପୋଲିସ ଯାହାଙ୍କ ଡ୍ୟୁଟି ଅଛି, ଯାହାଙ୍କର ସେବା, ସେଇ ସେବାୟତକୁ ନେଇ ରଥ ଚଲେଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଭାବେ ନିବେଦନ କରୁଛୁ। ଆମେ ସୁପ୍ରିମକୋର୍ଟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇଟା ବିଶ୍ୱ ରଥ, ଏ ଇଣ୍ଡିଭିଜୁଆଲ କେସ୍ ନୁହଁ, ଏ କୌଣସି ଶିଳ୍ପ ନୁହଁ, ଏ କୌଣସି କୃଷି ଜାତୀୟ ନୁହଁ, ମେଡ଼ିକାଲ ଜାତୀୟ ନୁହଁ, ଶିକ୍ଷା ଅନୁଷ୍ଠାନ ନୁହଁ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା। ଏ ରଥକୁ ମଧ୍ୟ ସୁପ୍ରିମକୋର୍ଟର ଜଷ୍ଟିସମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ତରଫରୁ ଆଲାଉ କରିଦିଅନ୍ତୁ 23 ତାରିଖ ଦିନ ଯେମିତି ରଥ ଚାଲିବ।